ମର୍ସିଡିଜର ଇଲେକ୍ଟ୍ରିକ୍ ସାଇକେଲ ୯ଟି ଗିୟର ସହ ରହିଛି ସ୍ମାର୍ଟ ହେଲମେଟ। ଥରେ ଚାର୍ଜ ହେଲେ ଯିବ ୧୧୨ କିଲୋମିଟର। ଦାମ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦିନକୁ ଦିନ ଉନ୍ନତ ହେଉଛି ଟେକ୍ନୋଲୋଜି। ବଡ଼ ବଡ଼ କମ୍ପାନୀ ଆଣୁଛନ୍ତି ନୂଆ ନୂଆ ଗାଡ଼ି। ଏବେ ଆସିଛି ଇଲେକ୍ଟ୍ରିକ୍ ସାଇକେଲ। ଏହି ସାଇକେଲକୁ ଆଣୁଛି ଜର୍ମାନୀର ପ୍ରମୁଖ ଲକ୍ଜରୀ କାର୍ ନିର୍ମାତା କମ୍ପାନୀ ମର୍ସିଡିଜ ବେଞ୍ଜ ଏବଂ ଏନ୍ ପ୍ଲସ୍। ନିକଟରେ ଏକ ନୂଆ ଇଲେକ୍ଟ୍ରିକ୍ ସାଇକେଲ ମର୍ସିଡିଜ AMG F1 City Edition ପ୍ରଦର୍ଶନ କରାଯାଇଛି। ଏହି ନୂଆ ଇଲେକ୍ଟ୍ରିକ୍ ସାଇକେଲ ବିଦେଶୀ ବଜାରରେ ତିନୋଟି ଭିନ୍ନ ସାଇଜ୍ର ମଡେଲରେ ବିକ୍ରି ପାଇଁ ଉପଲବ୍ଧ। ଏହାର ପ୍ରାରମ୍ଭିକ ମୂଲ୍ୟ $4000, ଅର୍ଥାତ୍ ଭାରତୀୟ ଦାମରେ ଏହା 3,44,000 ଟଙ୍କା। ଏହି ବାଇକ୍ ସହିତ ଏକ ସ୍ମାର୍ଟ ହେଲମେଟ ମଧ୍ୟ କମ୍ପାନୀ ଦେଉଛି, ଯାହାର ଦାମ $400, ଅର୍ଥାତ୍ ଭାରତୀୟ ମୂଲ୍ୟରେ 34,000 ଟଙ୍କା। ଏଥିପାଇଁ ଗ୍ରାହକମାନଙ୍କୁ ପୃଥକ ଭାବରେ ଟଙ୍କା ଦେବାକୁ ପଡ଼ିବ। ଏହି ଇଲେକ୍ଟ୍ରିକ୍ ସାଇକେଲଟି ଟେଲିମେଟ୍ରି ସିଷ୍ଟମ ସହିତ ସଂଯୁକ୍ତ, ଯାହାର ପରଫର୍ମାନ୍ସ ପାରାମିଟରରୁ ସଂଗୃହୀତ ତଥ୍ୟ ଅନୁସାରେ କାମ କରେ। ଏଥିରେ ଏକ light sensing headlight, brake light ଏବଂ ୟୁନିକ୍ ଷ୍ଟାଇଲ୍ ହୋଇଥିବା ଟର୍ନ ଇଣ୍ଡିକେଟର ମଧ୍ୟ ରହିଛି। ଦୁର୍ଘଟଣା ହେଲେ ଏହା ଏମର୍ଜେନ୍ସି ଏସ୍ଏମ୍ଏସ୍ ମଧ୍ୟ ପଠାଇ ପାରିବ। ମର୍ସିଡିଜର ଏହି ଇଲେକ୍ଟ୍ରିକ୍ ସାଇକେଲରେ 750 ୱାଟ୍ ହବ୍ ମୋଟର ରହିଛି, ଯାହା ଘଣ୍ଟା ପ୍ରତି 45 କିଲୋମିଟର ଚାଲିପାରିବ। ଏହାର ହ୍ୟାଣ୍ଡେଲ ବାର୍ରେ 5.5 ଇଞ୍ଚର ରଙ୍ଗୀନ ଟଚ୍ ସ୍କ୍ରିନ୍ ଡିସପ୍ଲେ ଲାଗିଛି, ଯାହା ଗାଡ଼ି ଚଳାଇବା ସମୟରେ battery status, speed, helmet control ଏବଂ ଅନ୍ୟାନ୍ୟ ସୂଚନା ପ୍ରଦାନ କରେ। ଏଥିରେ ଚାରିଟି ମୋଡ୍ ଦିଆଯାଇଛି, ଯେଉଁଥିରେ କମ୍ଫର୍ଟ, ସ୍ପୋର୍ଟସ, ସ୍ପୋର୍ଟସ ପ୍ଲସ୍ ଏବଂ ରେସ୍ ମୋଡ୍ ରହିଛି। ଏହି ସାଇକେଲଟି ସିମେନୋର କ୍ଲାସିକ୍ ଡେରେଲ୍ୟୁର ସିଷ୍ଟମ ସହିତ ସଜ୍ଜିତ, ଯେଉଁଥିରେ ୯ଟି ଗିୟର ରହିଛି। ଏଥିରେ ଟେକ୍ଟୋର ହାଇଡ୍ରୋଲିକ୍ ଡିସ୍କ ବ୍ରେକ୍ ଏବଂ 203 mm ସ୍ଲଟେଡ୍ ଡିସ୍କ ରୋଟର ଦିଆଯାଇଛି। ଏଥିରେ 10 AH କ୍ଷମତାର ଏକ ଡାଉନ୍ ଟ୍ୟୁବ୍ ବ୍ୟାଟେରୀ ପ୍ୟାକ୍ ମଧ୍ୟ ରହିଛି, ଯାହା ସାଇକେଲର ଆଲୁମିନିୟମ ଫ୍ରେମ୍ ମଝିରେ ଲଗାଯାଇଛି। ଏହି ବ୍ୟାଟେରୀ ସାଇକେଲ 112 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। କମ୍ପାନୀ ଦାବି କରିଛି ଯେ ଏଥିରେ ଏକ ଫ୍ଲାଟ୍ ଅଟୋମେଟିକ୍ ଗିୟର ବକ୍ସ ବ୍ୟବହାର କରାଯାଇଛି, ଯାହା ମାତ୍ର 0.2 ସେକେଣ୍ଡରେ ପରିବର୍ତ୍ତନ ହୁଏ ଏବଂ ଏକ ସ୍ମୁଥ୍ ରାଇଡ୍ ଦେଇଥାଏ। F1 ରେସ୍ରୁ ଅନୁପ୍ରାଣିତ ହୋଇ ଏହି ସାଇକେଲ ଉଚ୍ଚ କ୍ଷମତା ସମ୍ପନ୍ନ ପିରେଲି ଏଞ୍ଜେଲ ଜିଟି ଟାୟାର ସହିତ ସଜ୍ଜିତ, ଯାହା ଅଧିକ ସ୍ପିଡ୍ରେ ମଧ୍ୟ ରାସ୍ତାରେ ଉତ୍ତମ ଏବଂ ସନ୍ତୁଳିତ ଗ୍ରିପ୍ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେନ ଡିଜିଟାଲ।